ବାଲେଶ୍ୱର ଜିଲ୍ଲା ବାହାନଗାରେ ଅଭାବନୀୟ ଘଟଣା। ପିଲା ଚୋରକୁ ନିର୍ଧୁମ ଛେଚିଛନ୍ତି ଲୋକେ। ଚୋରି କରି ଆଣିଥିବା ଶିଶୁଟିର ମୃତ୍ୟୁ ହୋଇଯିବା ଜଣାପଡ଼ିଛି। ବାହାନଗା ରେଲୱେ ଗେଟ୍ ନିକଟରେ ବାହାନଗା ବ୍ଲକ ପଥରପେଣ୍ଟ ଗାଁର ବିଜୁ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ପିଲା ଚୋରି କରିଥିବା ସନ୍ଦେହରେ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାମଲାର ତଦନ୍ତ କରୁଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଆଇନକୁ ହାତକୁ ନେଲେ ସ୍ଥାନୀୟ ଲୋକେ, କ'ଣ ପୁରା ଘଟଣା?
ହଁ ଜାଗୃତି, ଇଏ ଗୋଟେ 1:30 ଟାଇମର ଘଟଣା। ଜଣେ ବିଜୁ ନାୟକ ବୋଲି ପଥରପେଟ ଗାଁର ସ୍ଥାନୀୟ ଅଞ୍ଚଳର, ଇଏ ଲୋକଟେ ଟ୍ରେନରେ ଯିବା ଆସିବା କଲାବେଳେ ଚୋରି କରେ। ଇଏ କୋଉଠି ଗୋଟେ ପିଲାଟେ ପାଇକି ନେଇ ଆସିକି ଫିଙ୍ଗିଦେଲା ସମୟରେ ଗ୍ରାମବାସୀ ମାନେ ତାକୁ ଧରିଥିଲେ। ଏ ଭାବିଲେ ଯେ ପିଲାଟା ସେ ନେଇକି ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ସେ ପିଲାଟା କୋଉଠୁ ଆସିଲା, କଣ କଲା, କୋଉ ହସ୍ପିଟାଲରୁ ଆସିଛି କି ଟ୍ରେନରୁ କିଏ ଫିଙ୍ଗି ଦେଇଛନ୍ତି। ତା ପାଖରୁ ଗୋଟେ ଭ୍ୟାନିଟି ବ୍ୟାଗ ଆଉ ଦୁଇଟି ସିମ୍ କାର୍ଡ ଆଉ ମେମୋରି କାର୍ଡ ଆଜି ପୋଲିସ ଜବତ କରିଛି। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ଆସିକି ତଦନ୍ତ ଚଳାଇଛି। ହଁ ଜାଗୃତି।
ତେବେ ଶଶିକାନ୍ତ, ଯେତେବେଳେ ତାଙ୍କୁ ମାଡ଼ ମରାଯାଉଥିଲା ସେ କିଛି ନିଜର ପ୍ରତିକ୍ରିୟାରେ କହିଛନ୍ତି କୋଉଠୁ ସେ ପିଲା ଆସିଲା, କୋଉଠୁ ଆଣିଛନ୍ତି, କିଛି ସେ କହିଛନ୍ତି? ଏବଂ ପୋଲିସ ନେଇ କ'ଣ କହୁଛି, ପୋଲିସର ତନାଘନା କେତେ ଦୂର ଆଗେଇଲା?
ହଁ, ସିଏ ତ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ସେ ଲୋକ କିଛି କହିପାରୁନାହିଁ। ବର୍ତ୍ତମାନ ସେ ମାନସିକ ଭାବରେ ଆକ୍ରାନ୍ତ ଥିବା ଜଣାପଡୁଛି। ବର୍ତ୍ତମାନ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ ୟୁଡି କେସ୍ ମାମଲା ରୁଜୁ କରିଛି ଆଉ ତାକୁ ଏଇ ଯେ ବିଜୁ ନାୟକକୁ ଅଟକ କରି ରଖିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଅଛି, ତାକୁ ବିଜୁ ନାୟକକୁ ଅଟକ କରି ରଖାଯାଇଛି। ଘଟଣାସ୍ଥଳରେ ପୋଲିସ ବି ରହିଛନ୍ତି।
ପିଲାକୁ ନେଇ କ'ଣ ତଦନ୍ତ ଆଗକୁ କରାଯିବ, କିଛି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି ସେ କାହାର ପିଲା ଥିଲା, କୋଉଠୁ ଆସିଥିଲା ଏନେଇ?
ନା, ବର୍ତ୍ତମାନ ତ ଆମେ ଯାହା କଥା ହେଇଥିଲୁ ସୋର ହସ୍ପିଟାଲ ସହିତ କି ଗୋପାଳପୁର ହସ୍ପିଟାଲ, ସ୍ଥାନୀୟ ହସ୍ପିଟାଲ ସହିତ, ଏ ଅଞ୍ଚଳରୁ ତ ପିଲାମାନେ ଚୋରି ହୋଇନଥିବା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଟ୍ରେନରେ ଗଲାବେଳେ କୋଉ ଟ୍ରେନ ସାଇଡରେ ଘଟଣା ଯେହେତୁ ହେଇଛି, ଟ୍ରେନ ସାଇଡରେ କେହି ଫିଙ୍ଗି ଦେଇ ପାରନ୍ତି ବା ଭ୍ୟାନିଟି ବ୍ୟାଗ ବି ସେଭଳିଆ ସିମ୍ କାର୍ଡ ବି ଜବତ ହେଇଛି। କିନ୍ତୁ ବର୍ତ୍ତମାନ ସେଟା ଜଣାପଡୁନି ଯେ ପିଲାଟି କାହାର, କୋଉଠୁ ଆସିଲା, କୋଉ ପରିସ୍ଥିତିରେ ଆସିଲା, କିଭଳି ଇଏ ଲୋକଟି ପାଇଲା ତାକୁ, ବର୍ତ୍ତମାନ ସୁଦ୍ଧା ଜଣାପଡୁନି। କି ଇଏ ଚୋରି କରିଥାଇପାରେ, ଏଟା ବି ସନ୍ଦେହ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ ପିଲାଟା କୋଉଠୁ।